ରିସେଣ୍ଟଲି କ୍ୱାଲିଫାଏ କରିଛନ୍ତି Odisha Civil Services Examination, that too rank 4। ମାନେ ଆପଣ ଇମାଜିନେଟ୍ କରନ୍ତୁ, she is none other than very dearest, very pretty Pragya Parangama madam. Namaste madam, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
Thank you so much. Thank you so much.
PPL Odia presents Youth Leadership Award 2024। Recently ଆପଣ ଗୋଟେ ଏତେ ବଡ଼ ଅଚିଭମେଣ୍ଟ ଆଉ ସକ୍ସେସ୍ ପାଇଲେ, ଆଉ ରିସେଣ୍ଟଲି ହିଁ ଆପଣଙ୍କୁ ସ୍କୋପ୍ ଆଉ ଅପରଚ୍ୟୁନିଟି ମିଳିଲା ଏତେ ବଡ଼ ୱାଇଡ୍ ସ୍କୋପ୍ ଅଫ୍ ଅଡ଼ିଏନ୍ସ ପାଖରେ ଆୱାର୍ଡ଼ ନେବା ପାଇଁ, ଫେଲିସିଟେଟ୍ ହେବା ପାଇଁ ଆଉ ନିଜ experience as a panelist share କରିବା ପାଇଁ। ତ ନିଜର କ'ଣ ଏକ୍ସପିରିଏନ୍ସ ରହିଛି?
ଆକ୍ଚୁଆଲି ଏକ୍ସପିରିଏନ୍ସ କଥା ମାନେ ଏଇଟା ଯେମିତି ୟୁଥ୍ ସେଣ୍ଟ୍ରିକ୍ ପ୍ରୋଗ୍ରାମ୍, ମାନେ we all know youth of today are leaders of tomorrow. So ମାନେ ୟୁଥ୍ ସେଣ୍ଟ୍ରିକ୍ ଟପିକ୍ସ ଡିସ୍କସନ୍ କରିବା, ଆଉ ଯିଏ ଆଙ୍କର ସେଠି ଅଛନ୍ତି ସେ ପୁରା ବହୁତ ରେଲିଭେଣ୍ଟ କ୍ୱେଶ୍ଚନ୍ସ ପଚାରୁଛନ୍ତି। ମାନେ ଯେଉଁ ଏଣ୍ଟରପ୍ରନର୍ସ ମାନେ ୟୁଥ୍ ଏଣ୍ଟରପ୍ରନର୍ସ ମାନେ ଆସିଛନ୍ତି, ଡିଫରେଣ୍ଟ ଫିଲ୍ଡସରୁ ଆସିଛନ୍ତି, ମୋ ଭଳିଆ ଆଉ ଜଣେ ଆଡ଼ମିନିଷ୍ଟ୍ରେଟିଭ୍ ଫିଲ୍ଡରୁ ଆସିଛନ୍ତି, ତ ତାଙ୍କୁ ଠିକ୍ ରେଲିଭେଣ୍ଟ କ୍ୱେଶ୍ଚନ୍ସ ପଚରା ହେଲା ଆଉ ବହୁତ diverse topics, diverse ideas discussion ହେଲା। I really feel very enriched, ବହୁତ ଏନରିଚ୍ଡ ଫିଲ୍ ହେଉଛି କି ଏମିତିଆ ଗୋଟେ ପ୍ଲାଟଫର୍ମରେ ମୋତେ ଆକ୍ଚୁଆଲି ଇନଭାଇଟ୍ କରାହେଇଥିଲା as a panelist, as a guest, and I am very much thankful for that.
ଯେମିତିକି ଆପଣଙ୍କର ବକ୍ତବ୍ୟଟା ମୁଁ ଶୁଣୁଥିଲି, ଆପଣ ବି ବହୁତ କମ୍ ସମୟ ପରେ ଆପଣଙ୍କୁ ଚାନ୍ସ ମିଳିବ ନିଜର ସାମ୍ରାଜ୍ୟ ଚଲାଇବା ପାଇଁ, ଆପଣମାନେ ସୋସାଇଟିକୁ କିଛି ସର୍ଭିସ୍ ପ୍ରଦାନ କରିପାରିବେ। ତ definitely most asked question, but Janata wants to know, ଆପଣ ସମାଜ ପାଇଁ, ସମାଜ ବାସିନ୍ଦାମାନଙ୍କ ପାଇଁ କ'ଣ ଆକ୍ସନ୍ସ ନେବେ, କେମିତି ପରିବର୍ତ୍ତନ ଆଣିପାରିବେ ଆଉ କେମିତି ସମାଜ ସେବା କରିପାରିବେ?
ଦେଖନ୍ତୁ, ଯେହେତୁ ଏଇଟା ୟୁଥ୍ ଲିଡରସିପ୍ ଆୱାର୍ଡ଼ କୁ ଆସିଛି, ତ ୟୁଥ୍ ସେଣ୍ଟ୍ରିକ୍ ମାନେ ଟପିକ୍ସ ଉପରେ ଡିସ୍କସନ୍ କଲେ ୟୁଥ୍ ମାନଙ୍କର ସ୍କିଲ୍ ଟ୍ରେନିଂ ଆଣ୍ଡ ଆୱେରନେସ୍ ହେଉଛି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଏବେ ରୋଲ୍ ପ୍ଲେ କରିବ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପାସିଟିରେ। ଆଉ ତାକୁ କେମିତି କରାଯାଇପାରିବ, ଆୱେର୍ କେମିତି ହେବେ ଆଉ ତାଙ୍କ ସ୍କିଲ୍ ଟ୍ରେନିଂ ଉପରେ ଫୋକସ୍ କଲେ ତ ଆମେ ଆମର ଅନଏମ୍ପ୍ଲୟମେଣ୍ଟ ରେସିଓକୁ କମେଇ ପାରିବା। ସୋ ଏଇସବୁ ଫ୍ୟାକ୍ଟର୍ସ ଆକ୍ଚୁଆଲି ଆଡ଼ମିନିଷ୍ଟ୍ରେଟର୍ସ ମାନେ ଯଦି ତାଙ୍କର ଗୁଡ୍ ୱିଲ୍ରେ ଆଣ୍ଡ ଏକଦମ ତାଙ୍କର ସବୁ ପ୍ରତି ଚେଷ୍ଟା କରିବେ, ତ ନିହାତି ଏଇ ଫିଲ୍ଡରେ ମାନେ ମୁଁ କାମ କରିବାକୁ ବହୁତ ଆଗ୍ରହୀତ ଅଛି ଆଗକୁ। ତ ବର୍ଷେ ଦେଢ଼ ବର୍ଷ ପରେ ଯେତେବେଳେ ଫିଲ୍ଡକୁ ଆଫ୍ଟର ଟ୍ରେନିଂ ଓହ୍ଲେଇବି, ତ ଭାବିବି ଏଇ ଉପରେ ହିଁ କାମ କରିବାକୁ।
ସଫଳ ହେଲା ପରେ ସମସ୍ତେ ସଫଳତାକୁ ଦେଖନ୍ତି, କିନ୍ତୁ ସେହି ସଫଳତା ହାସଲ କରିବା ପଛରେ ଯେଉଁ କଷ୍ଟ ରହିଛି, ଯେଉଁ ମାନେ ଯେଉଁ କହିବା ହାର୍ଡ଼ୱାର୍କ ରହିଛି, ପେସେନ୍ସ, ଡେଡିକେସନ୍, ଡିଟର୍ମିନେସନ୍, କେତେ ସାରା କ୍ରିଟିସିଜମ୍, ଜଜମେଣ୍ଟ ଆସେ, ସେ ସବୁ ପାର କରିଛନ୍ତି। ସୋ ନାଉ ନିଜ ୟଙ୍ଗର ଭର୍ଜନ, ନିଜ ୟଙ୍ଗର ସେଲ୍ଫକୁ କ'ଣ ଗୋଟେ ଏମିତି ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ?
ଆକ୍ଚୁଆଲି ମୁଁ ବହୁତ ଗୋଟେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓରେ, ଗୋଟେ ଆନେକ୍ଡୋଟ୍ରେ, ମୋର ଗୋଟେ ଫେଲୋ କଲିଗ୍ ଯିଏ ଏଇ ବର୍ଷ କ୍ଲିୟର କରିଛନ୍ତି, ହରପ୍ରସାଦ, ତ ତାଙ୍କର ଗୋଟେ ଇଣ୍ଟରଭ୍ୟୁରେ ଶୁଣିଥିଲି। I really like this thing, ଯେଉଁଟା ସେୟାର କରିବାକୁ ଚାହିଁବି କି ବେଙ୍ଗମାନେ, ବହୁତ ସାରା ବେଙ୍ଗମାନେ ଗୋଟେ ଟବ୍ରେ ଥିଲେ। ତ ସମସ୍ତେ ତାଙ୍କୁ କହୁଥିଲେ କି ତମେମାନେ ଯେତେ ଚେଷ୍ଟା କରିବ ସେ ଟବ୍ ବାହାରକୁ ଯାଇପାରିବନି। ତ ବେଙ୍ଗମାନେ ସବୁବେଳେ ଚେଷ୍ଟା କରୁଥିଲେ ଆଉ ହାଲିଆ ହେଇକି ଶୋଇପଡ଼ୁଥିଲେ, କିନ୍ତୁ ଗୋଟେ ବେଙ୍ଗ ଫାଇନାଲି ମାନେ ଜମ୍ପ କରିପାରିଲା, ସେ ଟବ୍ ବାହାରକୁ ବାହାରି ପାରିଲା। ତ ଜଣାପଡ଼ିଲା ପଛରେ କି that frog, ସେ ବେଙ୍ଗ ଯିଏ, ସେ ଡେଫ୍ ଥିଲା। So like criticism, like you can not do this, ଏଇଟା ତମ ବସ୍ର ନୁହଁ, ଏଇଟା ବହୁତ ବଡ଼ ଜିନିଷ, ସିଭିଲ୍ ସର୍ଭିସ୍ କ୍ଲିୟର କରିବୁ, OPSC, UPSC, ଜାଣିଛୁ କେତେ ପାଠ ପଢ଼ିବାକୁ ପଡ଼େ, ଏମିତି ସବୁ ଜିନିଷ ଶୁଣିବା ବହୁତ natural, but still you have to go through anyway. ମାନେ ମୁଁ ଖାଲି ଏତିକି କହିବି for people who are preparing, who are willing to prepare for this exam, କି ଲାଇଫ୍ରେ କିଛି ବି ଗୋଟେ ବୋଲ୍ଡ ଡିଫିକଲ୍ଟ ଷ୍ଟେପ୍ ନେବାକୁ କି ଲାଇକ୍ କନସିଷ୍ଟେନ୍ସି, ସେ ଯେଉଁ ଜିନିଷଟା ନା ମାନେ କମ୍ସ ଫ୍ରମ୍ ୱିଦିନ୍। ତୁମର ଇମୋସନାଲ୍ କ୍ୟାପାସିଟି ହିଁ ତୁମର ଡିଟରମାଇନ୍ କରିବ କି ତୁମର consistency. You have to be emotionally very balanced ତୁମକୁ ତୁମର କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ।
Last but not the least, define leadership in one word.
Leadership is an ability, is an attitude to take everyone, society forward in a good direction, in a right direction, but taking everyone together, that is leadership.
ଆପଣଙ୍କ all time favourite leadership quote କିମ୍ବା କ୍ୟାପସନ୍?
Like if you want to, like, I cannot remember exactly that. ହଁ, ମାନେ ଲାଇକ୍ ଯଦି ତୁମକୁ କମ୍ ବାଟ ଯିବାର ଅଛି, ତାହେଲେ ତୁମେ ଏକା ବହୁତ ସ୍ପିଡ଼ରେ ଯାଇପାରିବ, କିନ୍ତୁ ଯଦି ତୁମକୁ ବହୁତ ବାଟ ଯିବାର ଅଛି, ବହୁତ ଆଗକୁ ଯିବାର ଅଛି, ତାହେଲେ ଏକା ସାଙ୍ଗରେ ସମସ୍ତଙ୍କୁ ନେଇକି ଯିବାକୁ ପଡ଼େ। Thank you.
Pragya ପାରଙ୍ଗମା ମ୍ୟାଡ଼ାମ୍, ଆପଣ ଯେମିତି ପାରଙ୍ଗମା ଭାବରେ UPSC ଓ ମାନେ ଓଡ଼ିଶା ସିଭିଲ୍ ସର୍ଭିସେସ୍ କ୍ଲିୟର କରି ହିଁ ଦେଲେ, ସେମିତି ପାରଙ୍ଗମା ଭାବରେ ଏଇଠି ମଧ୍ୟ ବଢ଼ିଆ ଆନ୍ସର୍ କଲେ। ବହୁତ ବହୁତ ଧନ୍ୟବାଦ। କଥାବାର୍ତ୍ତା କରିକି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
Thank you. Jay Jagannath. Vande Utkal Janani. Thank you.